ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ଏହି ଟ୍ରେନ୍ ହାୱଡ଼ାରୁ ପୁରୀ ଅଭିମୁଖେ ବାହାରିଛି। ହାୱଡ଼ା ପରେ ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକ ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହିବା ନେଇ ସୂଚନା ରହିଛି। ଆଜି ସକାଳ 6ଟା ବାଜି 10 ମିନିଟ୍ରେ ଭୁବନେଶ୍ୱର ରେଳ ଷ୍ଟେସନ ଅତିକ୍ରମ କରି ପୁରୀ ଅଭିମୁଖେ ବାହାରିଥିଲା ଏହି ଟ୍ରେନ୍। ଏହାସହ ଏହି ଟ୍ରେନ୍ ପୁରୀରେ ମଧ୍ୟାହ୍ନ 12ଟା ବାଜି 35 ମିନିଟ୍ରେ ପହଞ୍ଚିଥିଲା ଏବଂ ପୁଣି ଅପରାହ୍ନ 1:50ରେ ପୁରୀ ଷ୍ଟେସନରୁ ଛାଡ଼ି ରାତି 8:30ରେ ହାୱଡ଼ାରେ ପହଞ୍ଚିବ ବୋଲି ରେଳ ମନ୍ତ୍ରଣାଳୟର ସୂଚନା ରହିଛି। ତେବେ 6.5 ଘଣ୍ଟା ମଧ୍ୟରେ ଟ୍ରେନ୍ଟି ପୁରୀରେ ପହଞ୍ଚିବ ଏବଂ ବାଟରେ ଛଅଟି ଷ୍ଟେସନରେ ରହଣି କରିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ରେଳ ମନ୍ତ୍ରଣାଳୟ। ତେବେ ଆସନ୍ତା ମେ ମାସରୁ ଓଡ଼ିଶାରୁ ଗଡ଼ିପାରେ ବନ୍ଦେ ଭାରତ ଏକ୍ସପ୍ରେସ୍। ଏନେଇ ଆଜି ଏହାର ପ୍ରଥମ ଟ୍ରାଏଲ୍ ରନ୍ ଆରମ୍ଭ ହୋଇଯାଇଛି। ଓଡ଼ିଶାରେ ରେଳ ଯୋଗାଯୋଗର ବ୍ୟବସ୍ଥାର ଉନ୍ନତି ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟର ତିନୋଟି ରୁଟ୍ରେ ଏହି ସୁପରଫାଷ୍ଟ ଏକ୍ସପ୍ରେସ୍ ଚଳାଇବା ପାଇଁ ଦାବି ହୋଇଛି। ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ କରିବାକୁ ଦାବି ନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଥିଲେ ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଏହି ଟ୍ରେନ୍ଟି ପୁରୀ ହାୱଡ଼ା, ପୁରୀ ରାୟପୁର ଭାୟା ରାଉରକେଲା ସମ୍ବଲପୁର ଓ ଭୁବନେଶ୍ୱର ହାଇଦ୍ରାବାଦରେ ଚଳାଇବାକୁ ଦାବି ହୋଇଛି। ତେବେ ସୂଚନା ଅନୁଯାୟୀ, ପଶ୍ଚିମ ଓଡ଼ିଶାକୁ ଖୁବ୍ କମ୍ ଦ୍ରୁତ ଟ୍ରେନ୍ ଯାତ୍ରା କରୁଥିବା ବେଳେ ପୁରୀ ରାୟପୁର ଭାୟା ରାଉରକେଲା ସମ୍ବଲପୁର ବନ୍ଦେ ଭାରତ ଏକ୍ସପ୍ରେସ୍ ପାଇଁ ଦାବି କରିଛନ୍ତି, ଯାହା ରାଜ୍ୟର ରାଜଧାନୀକୁ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା ସହ ଯୋଡ଼ିପାରିବ। ତେବେ ତିନୋଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିଲେ ଯାତ୍ରୀଙ୍କୁ ଶୀଘ୍ର ଓ ଦ୍ରୁତଗାମୀ ଟ୍ରେନ୍ ଯାତ୍ରାର ସୁବିଧା ମିଳିବ। ଏହାସହ ପର୍ଯ୍ୟଟକ ଓ ବ୍ୟବସାୟୀ ମଧ୍ୟ ଉପକୃତ ହେବେ। Bureau report, Kalinga news.